ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ସର୍ପବିଷ ନିବାରକ ସ୍ମରଣେ ଦୁଷ୍କୃତଂ ହରି ଶ୍ରୀ ଶ୍ୟାମ ସୁନ୍ଦରାୟ ନମଃ। ନାରାୟଣଂ ନମସ୍କୃତ୍ୟଂ ନରସ୍ୟୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମ କଳ୍ପତରୁର୍ଗଳିତଂ ଫଳସୁଖମୁଖାମୃତ ସଂଯୁକ୍ତଂ ପିବତ ଭାଗବତ ରସମାଳୟ ମୁହୁରହୋ ରସିକ ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ। ହରି ଓଁ ନମୋ ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଯେ ରୂପେ ଈଶ୍ୱର ପ୍ରବେଶ ମହତ ଆଦି ତତ୍ତ୍ୱ ମିଶ ବିରାଟ ପୁରୁଷ ସମ୍ଭବ ଷଷ୍ଠ ଅଧ୍ୟାୟରେ ପ୍ରସ୍ତାବ। ମୈତ୍ରେୟ ଉବାଚ। ଏମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ ନିଦ୍ରିତ ପ୍ରାୟ ଲୋକତନ୍ତ୍ର ଈଶ୍ୱର ଇଚ୍ଛାର ଆୟତ। ସେ କାଳ ଶକ୍ତି ରୂପ ଧରି ତ୍ରୟୋବିଂଶତି ତତ୍ତ୍ୱେ ପୁରୀ ଚେଷ୍ଟା ସ୍ୱରୂପେ ତାଙ୍କ ମଧ୍ୟେ ନିଦ୍ରିତ କର୍ମକୁ ପ୍ରବୋଧେ ସଂଯୋଗ କରି ଭିନ୍ନ ଭିନ୍ନ ଯାହାର ଯହିଁ ପ୍ରୟୋଜନ। ସେ ତ୍ରୟୋବିଂଶ ତତ୍ତ୍ୱ ଗଣେ ଈଶ୍ୱର ଆଜ୍ଞା ପରମାଣେ ଯେ ଯାହା ମାତ୍ରା ବଳ ଲଇ ଅଧି ପୁରୁଷ ରୂପ ବହି। ଏମନ୍ତେ ପରମ ପୁରୁଷ ମାତ୍ରାଙ୍କ ମଧ୍ୟେ ପରକାଶ ଏକ ଆରେକେ କ୍ଷୋଭ ପାଇ ଚର ଅଚର ଲୋକ ଯହିଁ। ସୁବର୍ଣ୍ଣମୟ ସେ ପୁରୁଷ ରହିଲା ସହସ୍ର ବରଷ। ଜଳେ ଶୟନ ନାରାୟଣ ଅନାଦି ପରମ କାରଣ। ସକଳ ଜୀବ ଆତ୍ମା ସେହି ସର୍ବଶରୀରେ ସଞ୍ଚରଇ। ସଂସାରେ ଯେତେ ପ୍ରଜାପତି ବିଶ୍ୱ ସଂସାରରୁ ସର୍ଜନ୍ତି ତାହାଙ୍କ ରୂପ ହେତୁ ସେହି ତୃତୀୟ ଶକ୍ତି କି ସେ ବହି। ଦୈବ ଆତ୍ମା କର୍ମମୟ ବିଭାଗ କରି ଆତ୍ମ ଦେହ, ବିଭାଗ କରି ଆତ୍ମା ଦେହ ସର୍ଜିଲା ଏକ ଦଶ ତିନି ସୃଷ୍ଟି ବ୍ୟାପାରେ କର୍ମ ଘେନି। ଅଶେଷ ପ୍ରାଣୀ ଆତ୍ମା ଏହି ଖେଳଇ ଅଂଶ ରୂପ ହୋଇ। ଆଦି ଅବତାର ସର୍ଜନ ଏ ଭୂତ ଗ୍ରାମ ଭିନ୍ନ ଭିନ୍ନ। ଆଧ୍ୟାତ୍ମ୍ୟ ଅଧିଭୂତ ଭାବ ପୁଣି ସର୍ଜିଲା ଅଧିଦେବ। ବିରାଟ ରୂପେ ଦଶ ପ୍ରାଣ ଏକାଶେ ସୁହୃଦ କାରଣ। ଯେ ପ୍ରାଣ ଅପାନ ସମାନ ଉଦାନ ବ୍ୟାନଟି ପ୍ରମାଣ। କୃକର କୂର୍ମନାଗ ଖ୍ୟାତ ଯେ ଧନଞ୍ଜୟ ଦେବଦତ୍ତ। ଏମନ୍ତେ ଦଶ ପ୍ରାଣ କରି ଏହାଙ୍କ ବୃତ୍ତି ଭେଦେ ହରି। ବିଶ୍ୱ ସର୍ଜନ ଅର୍ଥେ ହରି ତତ୍ତ୍ୱଙ୍କ କଥାକୁ ସୁମରି। ପ୍ରଜାପତିଙ୍କ ଜନ୍ମ ଜାଣି ବିରାଜ ଦେହେ ଚକ୍ରପାଣି।
ତକ୍ଷଣେ ପଶି ନିଜ ତେଜେ ଯେବା ସେ ପ୍ରୟୋଜନ କାର୍ଯ୍ୟେ ସ୍ଥାନ ଭିଆଇ ଦେବ ଅର୍ଥେ। ଶୁଣ ତୁ ସ୍ଥାପିଲେ ଯେମନ୍ତେ ବିରାଜ ମୁଖେ ତୁଣ୍ଡ କରି ବଚନ ଅର୍ଥେ ଅଧିକାରୀ ଅଗ୍ନି ସ୍ଥାପିଲେ ଶବଦ ଅର୍ଥେ। ଏବେ ତୁ ଶୁଣ ଏକ ଚିତ୍ତେ। ସେ ମୁଖ ମଧ୍ୟେ ତାଳୁ ଭେଦି ବରୁଣ ରସନା ସମ୍ପାଦି ଜିହ୍ୱା ଭରି ଷଡ଼ରସେ ଥାପିଲେ ଆସ୍ୱାଦନ ବସେ ସ୍ଥାପିଲେ।